ଶୀତ ରାତିରେ ବିଲରେ ଚାଷୀ, ଦେହ ଥରଥର, ମନରେ ଡର, ତଥାପି ମନକୁ ଦମ୍ଭ କରି ବିଲରେ ବସିଛି ଚାଷୀ। ଜଗିଛି ବର୍ଷକର ପରିଶ୍ରମକୁ। ରାତି ହେଲେ ଗାଁ ମୁହାଁ ବିଲ ମୁହାଁ ହେଉଛନ୍ତି ହାତୀପଲ, ଓଜାଡ଼ି ଦେଉଛନ୍ତି କଷ୍ଟ ଅର୍ଜିତ ଫସଲ। ତେବେ ଏସବୁକୁ ସହିବ ବା କେମିତି ଚାଷୀ? ଏଇଥିପାଇଁ ପରା ରକ୍ତକୁ ଝାଳ କରି ନିଗାଡ଼ିଛି, ମହାଜନଠୁ ଋଣ କରିଛି। ଏ ଦୃଶ୍ୟ ହେଉଛି ଗୁଣୁପୁର ବ୍ଲକ ଅଞ୍ଚଳର। ଏଠି ଡରାଉଛି ହାତୀ ଆଉ ଫସଲ ଜଗି ଜଗି ପାହୁଛି ରାତି। ଗଜରାଜଙ୍କ ପାଇଁ ଉଜାଗର ଚାଷୀ। ତେବେ ଗୁଣୁପୁର ରେଞ୍ଜ ଅନ୍ତର୍ଗତ ଖଇରା, ଫୁଲପୁଟି, ତରାମାଳ, ଝୁମ୍ପାପୁର ଆଦି ଗ୍ରାମରେ ଉତ୍ପାତ ମଚାଉଛନ୍ତି ହାତୀ। ବିଭିନ୍ନ ସ୍ଥାନରେ ଧାନ ଫସଲକୁ ଦଳି ମକଚି ନଷ୍ଟ କରିବା ସହ କୁଡ଼ିଆ ଘର, ପାଣି ପମ୍ପ, ମଟର ଭାଙ୍ଗି ନଷ୍ଟ କରିଦେଇଛି ହାତୀ। ବର୍ତ୍ତମାନ ଧାନର ଅମଳ ଋତୁ ଚାଲିଥିବା ବେଳେ ଦନ୍ତା ହାତୀକୁ ନେଇ ଅଞ୍ଚଳର ଚାଷୀକୂଳ ଚିନ୍ତାରେ। ଦନ୍ତା ହାତୀଟି ଦିନବେଳା ନିକଟସ୍ଥ ଜଙ୍ଗଲରେ ବିଚରଣ କରୁଥିବା ବେଳେ ରାତି ହେଲେ ଫସଲ ମୁହାଁ ହୋଇ ଉପଦ୍ରବ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସଞ୍ଜ ନଇଲେ ବଢୁଛି ହାତୀ ଉପଦ୍ରବ। ଅମଳ ଧାନ, ଅନ୍ୟାନ୍ୟ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ ଶୀତ କାକରକୁ ଖାତିର ନ କରି ମୁଣ୍ଡରେ ଠେକା, ହାତରେ ଟର୍ଚ୍ଚ ଧରି ରାତି ଉଜାଗର ରହି ଫସଲକୁ ସୁରକ୍ଷା ଦେବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏବଂ ଗଜ ସାଥୀଙ୍କୁ ନିୟୋଜିତ କରାଯାଇଛି। ଏଥିସହ ରାତ୍ରିକାଳୀନ ପାଟ୍ରୋଲିଂ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହ ସରକାର ନିୟମାନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଗୁଣୁପୁର ରେଞ୍ଜର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବର୍ତ୍ତମାନ ଆମର ଯେଉଁ ଫସଲ ହେଉଛି, ସେଥିରେ ଆମର ହାତୀ, ବର୍ତ୍ତମାନ ହାତୀ ବହୁତ ନଷ୍ଟ କରୁଛି। ସେଥିପାଇଁ ବହୁତ ଆମର କୁଡ଼ିଆ ଆଉ ଘର ଆଉ ଫସଲ ଗୁଡ଼ା ବହୁତ ଆଉ ବୋର୍ ପମ୍ପ ଗୁଡ଼ା ନଷ୍ଟ କରୁଛି। ତେଣୁ ଆମେ ରାତିରେ ବହୁତ ମାନେ ଜଗିବାକୁ ପଡ଼ୁଛି, ଅନିଦ୍ରା ହେଇ ଜଗିବାକୁ ପଡ଼ୁଛି ଆମକୁ।
ହାତୀର ସୁରକ୍ଷା, ତାଙ୍କର ଫସଲ ସୁରକ୍ଷା ବି ଦରକାର, ହାତୀର ସୁରକ୍ଷା ବି ଦରକାର। ସେଥିପାଇଁ ବନ ବିଭାଗ ତରଫରୁ ଆମେ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଅଛନ୍ତି। ପ୍ରତି ଗାଁରେ ଆମେ ଗଜସାଥୀ ଡିପ୍ଲୟ କରୁଛୁ। ଗୋଟେ ଗୋଟେ ଗାଁ ପିଛା ପାଞ୍ଚ ପାଞ୍ଚ ଜଣ ଆମର ଗଜସାଥୀ ଅଛନ୍ତି। ସେମାନେ ବି ରାତି ଲୋକଙ୍କ ସହିତ ରହୁଛନ୍ତି। ଲୋକ ଯେମିତି, ଲୋକଙ୍କର କ୍ରପ୍ ଯେମିତି ଡ୍ୟାମେଜ୍ ହେବନି, ହାତୀର ବି କିଛି କ୍ଷତି ହେବନି, ସେ ଦୃଷ୍ଟିରେ ସେଥିପାଇଁ ଧ୍ୟାନ ଦିଆଯାଉଛି।
ଗତ କିଛି ବର୍ଷ ପୂର୍ବେ ଏକ 6 ଟିକିଆ ହାତୀ ପଲ ଏହି ବନାଞ୍ଚଳରେ ଚଳପ୍ରଚଳ କରୁଥିଲେ। ସେଥିମଧ୍ୟରୁ 4 ଗୋଟି ହାତୀ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅନ୍ତର୍ଗତ କାଟ୍ରାଗଡ଼ା ଗ୍ରାମ ନିକଟ ଏକ କ୍ଷେତରେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ସେହି 6 ଟିକିଆ ହାତୀ ପଲରୁ 2 ଗୋଟି ହାତୀ ଫେରିଯାଇ ଗୁଣୁପୁର ରେଞ୍ଜ ଫୁଲପୁଟି ବନାଞ୍ଚଳରେ ଚଳପ୍ରଚଳ କରୁଥିଲେ। ଏହାର କିଛି ମାସ ବ୍ୟବଧାନରେ ପୁଣି 2024 ମସିହାରେ ଏକ ମାଇ ହାତୀର ବିଦ୍ୟୁତ ଆଘାତରେ ଫୁଲପୁଟି ନିକଟରେ ମୃତ୍ୟୁ ଘଟିଥିଲା। ତେବେ ପଲର ସମସ୍ତ ହାତୀଙ୍କୁ ହରାଇବା ପରେ ଏକା ହୋଇଯାଇଛି ହାତୀ।
ଗୋଟେ ଦନ୍ତା ହାତୀ ଅଛି ଆଜ୍ଞା ଆମ ଏରିଆକୁ। ସବୁ ଧାନ ଫସଲ ସବୁ ନଷ୍ଟ କରିଦେଉଛି। ପାଞ୍ଚ ଛଅ ଖଣ୍ଡ ଗାଁ ମିଶିକି ସବୁ ଜଗୁଛୁ। ରାତି ଅନିଦ୍ରା ହେଇକି ଏମିତି ବୋରୱେଲ୍ ସବୁ ଭଙ୍ଗା ଭଙ୍ଗି କରିଦେଉଛି, କୁଡ଼ିଆ ଫୁଡ଼ିଆ ସବୁ ଭାଙ୍ଗି ଦେଉଛି, ଘର ଫର ଭାଙ୍ଗି ଦେଉଛି। ଆଉ ସେଣିକିରେ ଗାଁର ମାନେ ପଚାରିଲେ ବି ଖାଲି କୁଡ଼ିଆ ଭାଙ୍ଗିଲେ କିଛି ଦେବ ନାହିଁ, ଫସଲ ନଷ୍ଟ କଲେ ଦେବ ବୋଲି କହୁଛନ୍ତି।
ହାତୀ ଆସିକି ଏଠି ବହୁତ ଇଏ କରୁଛି ଆଜ୍ଞା, ଅସୁବିଧା କରୁଛି। କାହାର ମଟର ଭାଙ୍ଗୁଛି, କାହାର ଘରେ ପଉଛି, କାହାର ଭାତ ଖାଉଛି, କାହାର ବଦାଡ଼ି ଇଏ କରୁଛି, କାହାର ଧାନ ବିଲ ଘାଣ୍ଟି ଦେଉଛି। ମାତ୍ର ସରକାରର କୌଣସି ଲୋକ ଏଠି କିଏ ନାହାନ୍ତି। ଦୁଇଟା ଜଗେଇଛନ୍ତି ଆମ ଗାଁ ଲୋକ ଗୋଟେ, ଆଉ ଗୋଟେ ଦୁଇଟା ପିଲା ଆସୁଛନ୍ତି। ତାଙ୍କୁ ଦେଖିକି ଆମେ ଚଳିବା କଥା ସିନା, ତାଙ୍କ ସହିତ ଏଇଟା ଯାଇକିରି ଆଉ ତାଙ୍କର ଇଏ କିଛି ନାହିଁ ଆଜ୍ଞା। ଆମର ବହୁତ ଅସୁବିଧା ହେଉଛି ଆଜ୍ଞା।
ତେବେ ସ୍ଥାନୀୟ ଲୋକ ସେମାନଙ୍କର ସମସ୍ୟା ବାବଦରେ ମଧ୍ୟ ଜଣାଇଛନ୍ତି ଯେ ହାତୀ କେବଳ ଧାନ ବିଲରେ ପଶି ନାହାନ୍ତି, ବରଂ ଗାଁ ଭିତରେ ପଶି କାହାର ଘରେ ଆସବାବପତ୍ର ନଷ୍ଟ କଲେଣି ତ କାହା ଘର ମଧ୍ୟ ଭାଙ୍ଗି ରୁଜି ଦେଉଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଡରାଉଛି ହାତୀ, ଫସଲ ଜଗି ଜଗି ପାହୁଛି ଚାଷୀଙ୍କର ରାତି। ତେବେ ଗଜରାଜଙ୍କ ପାଇଁ ଉଜାଗର ରହୁଛନ୍ତି ଚାଷୀ। ଗୁଣୁପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଖଇରା, ଫୁଲପୁଟି, ତାରାମାଳ ଏବଂ ଝୁମ୍ପାପୁରରେ ହାତୀଙ୍କ ଉତ୍ପାତ ବେଶ ଦେଖିବାକୁ ମିଳୁଛି। ଧାନ ଫସଲକୁ ଦଳି ମକଚି ନଷ୍ଟ କରିଦେଉଛନ୍ତି ଏହି ହାତୀପଲ। ଦନ୍ତା ହାତୀକୁ ନେଇ ଚିନ୍ତାରେ ଏବେ ଅଞ୍ଚଳର ଚାଷୀ କୂଳ। ତେବେ ଦିନରେ ଜଙ୍ଗଲରେ ବୁଲୁଛି, ରାତିରେ ଫସଲ ଉଜାଡୁଛନ୍ତି ଏହି ହାତୀ। ଶୀତ କାକରକୁ ଖାତିର ନ କରି ଫସଲ ଜଗୁଛନ୍ତି ଚାଷୀ। ଯେହେତୁ ଚାଷୀଟେ ଧାର କରଜ କରି ଧାନ ଚାଷ କରିଛି, ଅମଳ ସମୟ, ତେଣୁ କେମିତି ବିଲରୁ ତାର ଫସଲ କାଟି ନେଇ ମଣ୍ଡିରେ ଦେବ କିମ୍ବା ଘରେ ରଖିବ, ଏହା ଯେତେବେଳେ ଚାଷୀ ଯୋଜନା କରିଛି, କିନ୍ତୁ ତାରି ଭିତରେ ହାତୀ ଆସି ସବୁ କିଛି ଛାରଖାର କରିଦେଉଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट।
लगे जैसे कल की ही बात हो। प्राइम अचार, पुरानी यादों को अपना बना दे।